ଆଜି ମୋ ସୁନାଗାଛି କନ୍ୟା ଅଛି ଲୌହ କାରାଗାରେ। କୋଠି କୋଠି କରି ଦେବକୀର ଷଡ଼ପୁତ୍ର ମାରିଲା କଚାଡ଼ି ପୁତ୍ର କଂସାସୁର। ତଥାପି ପିତା ହୋଇ ନ ପାରୁଛି ପ୍ରତିରୋଧ କରି। ଇଚ୍ଛା ହୁଏ ମୋର ମଧ୍ୟେ ଛୁଟି ଯାନ୍ତି କଂସାସୁର ପ୍ରତି। ହେଲେ ଦୁର୍ଭାଗ୍ୟ ତ ଲଦିଅଛି ମସ୍ତକେ ମୋହର, ସ୍ଥାଣୁ ହୋଇଯାଏ ମୋର ସମସ୍ତ ଶରୀର।
ॐ ନମୋ ଭଗବତେ ବାସୁଦେବାୟ। ॐ ହରି ଓମ୍। ॐ यं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ स्तुन्वन्ति ଦିବ୍ୟୈସ୍ତବୈ, ବେଦେ ସାଙ୍ଗପଦ କ୍ରମୋପନିଷଦେ ଗାୟନ୍ତି ଯଂ ସାମଗା, ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ, ୟସ୍ୟାନ୍तं ନ ବିଦୁଃ ସୁରାସୁରଗଣା, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ସ୍ରଷ୍ଟା ସୃଷ୍ଟି ପରେ ଶ୍ରେଷ୍ଠ ଏହି ଯାଦବ ବଂଶ। ସ୍ରଷ୍ଟା ସୃଷ୍ଟି ପରେ ଶ୍ରେଷ୍ଠ ଏହି ଯାଦବ ବଂଶ। ଧର୍ମେ ଦେଇ ମନ, କର୍ମେ ନିତ୍ୟ ଧ୍ୟାନ, ଉତ୍ତାଳକ ସୁତಂ ହି ରାଜା ଉଗ୍ରସେନ। ଦେବ ଦାନବ ଗନ୍ଧର୍ବ ଯକ୍ଷ କିନ୍ନର ମାନବାଦି ଯେତେ, ସର୍ବେ ଦିଅନ୍ତି ମାନ ସମ୍ମାନ ମୋହରେ। ପରମ ପୁରୁଷ ସେହି ତ୍ରୈଲୋକ୍ୟ ବିହାରୀ, କ୍ଷୀର ସିନ୍ଧୁ ଠାରେ ଯାର ଅନନ୍ତ ଶୟନ। ପାଦ ମୁଞ୍ଚାଳନ୍ତି ଧୀରେ ମାତା ସିନ୍ଧୁ ରାଜଦେବା। ଚତୁର୍ଭୁଜ ବେଦପତି ଯାନାଦି ସମ୍ଭୂତ, ସେହି ଗୋଲକ ବିହାରୀ ପାଦେ ଧ୍ୟାନ ଦେଇ କରୁଛି ମୁଁ ପ୍ରଜାନୁକୂଳ ଶାସନ। ନାହିଁ ଭୟ, ନାହିଁ ଚିନ୍ତା, ନାହିଁ ତ ଶୋଚନା। ନାହିଁ ଭୟ, ନାହିଁ ଚିନ୍ତା, ନାହିଁ ତ ଶୋଚନା। ପ୍ରଜାନୁରଞ୍ଜନ ଭାବେ କରଇ ଶାସନ। ପୂର୍ବଜଙ୍କ ଆଶୀର୍ବାଦ ବଳେ ବଳିଆନ। ପୂର୍ବଜଙ୍କ ଆଶୀର୍ବାଦ ବଳେ ବଳିଆନ। ପୂର୍ବଜଙ୍କ ଆଶୀର୍ବାଦ ବଳେ ବଳିଆନ। ଲଭିଅଛି ଯଶ କୀର୍ତ୍ତି ମାନ ଧର୍ମ ମାନ। ଲଭିଅଛି ଯଶ କୀର୍ତ୍ତି ମାନ ଧର୍ମ ମାନ। ପୂର୍ବଜଙ୍କ ଆଶୀର୍ବାଦ ବଳେ ବଳିଆନ। ଲଭିଅଛି ଯଶ କୀର୍ତ୍ତି ମାନ ଗୌରବ। ଧନ ଧାନ୍ୟ ପୁରି ଅଛି ମଥୁରା କଟକେ। ଧନ ଧାନ୍ୟ ପୁରି ଅଛି ମଥୁରା କଟକେ। ପ୍ରାଣ ମୋର ଭରି ଉଠେ ଖୁସିର ମହକ। ତଥାପି କେ ଜାଣେ କାହିଁକି ଅନ୍ତର ମୋର ହୁଅଇ ବେଦନା। ତଥାପି କେଜାଣି କାହିଁକି ଅନ୍ତର ମୋର ହୁଅଇ ବେଦନା। ଅମାବାସ୍ୟା ଅନ୍ଧକାରେ, ଅମାବାସ୍ୟା ଅନ୍ଧକାରେ ଦୁଃଖର ପାହାଡ଼। ଅମାବାସ୍ୟା ଅନ୍ଧକାରେ ଦୁଃଖର ପାହାଡ଼। କେବେ ଦେଖା ହେବ ପୂର୍ଣ୍ଣମୀର ଚନ୍ଦ୍ରାଲୋକ? କେବେ ଦେଖା ହେବ ପୂର୍ଣ୍ଣମୀର ଚନ୍ଦ୍ରାଲୋକ? ଅଳିଅଳ କନ୍ୟା ଦେବକୀର କେବେ ମୁଁ କରିବି ବିବାହ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓଁ ନମୋ ଭଗବତେ ବାସୁଦେବାୟ। ଏ କଣ କରିଛୁ କଂସ? ତୋ ତୋହରି ପିତା, ଆଜି ପିତାକୁ ତୁ ଦେଉଛୁ କଠୋରରୁ କଠୋର ଶାସ୍ତି। କହି ଯାଉଅଛି ତୁହେ, ଯାଅ ପିତା, ମୋହରି ଆଦେଶ ପାଳନ କର। ତୁମେ କରିବ ମଥୁରାରେ ରାଜ୍ୟରେ ରାଧି ଜଗୁଆଳି, ଦିନରେ କରିବ ରାଜ ଦରବାରରେ, ହେଲେ ଆଜି ତୁ ମତେ ସୁଖ ବଦଳରେ ସମୁଦ୍ରର ପଥର ଗର୍ଭରେ ତୁ ଭସାଇ ଦେଲୁ। କଂସ, ତୁ ହଉଛୁ ମୋହରି ପୁତ୍ର। କଂସ, ତୁ ହଉଛୁ ମୋହରି ପୁତ୍ର। ମୁଁ ହଉଛି ତୋହରି ପିତା। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ତପ। ପିତା ହିଁ ପିତିବା ମନ୍ୟେ ପ୍ରିୟନ୍ତି ସର୍ବଦେବତା। ଏ କଂସ, ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ, 33 କୋଟି ଦେବତାକୁ ପୂଜା କଲେ ଯେତିକି ଆଶୀର୍ବାଦ ମିଳିଥାଏ, ଗୋଟିଏ ପିତାକୁ ପୂଜା କଲେ ସେତିକି ଆଶୀର୍ବାଦ ମିଳିଥାଏ। ହେଲେ ଆଜି ତୋହରି ପିତାକୁ କଠୋରରୁ କଠୋର ଶାସ୍ତି ଦେଉଅଛୁ କଂସ। ଆରେ, କି ଦୋଷ କରିଥିଲା ଦେବକୀ? କି ଦୋଷ କରିଥିଲା ଭାଇ ବସୁଦେବ? ଆଜି ସେହି ଭଉଣୀର ସୁଖ ବଦଳରେ ଆଜି ତୁ ଦୁଃଖ ସାଗରରେ ଭସାଇ ଦେଉଛୁ। ଦେବକୀ ବସୁଦେବକୁ ଲୋଭ ଶିକୁଳିରେ ବନ୍ଦୀ କରି ଅନ୍ଧ କାରାଗାର ଗୃହକୁ ପେଶି ଦେଉଛୁ। ଦେବକୀର ଅଶ୍ରୁରେ ଯେତିକି ଲୁହ ଝରି ପଡୁଥିବ, ଧରଣୀ ପୃଷ୍ଠରେ ପଡୁଥିବ, ସେହି ଲୁହ କେବେ ବରଦାସ୍ତ ହେବ ନାହିଁ କଂସ। ନିଶ୍ଚୟ ସେହି ଗୋଳକ ବିହାରୀ ବିଷ୍ଣୁ ଦିନେ ନା ଦିନେ ଆବିର୍ଭାବ ହେବେ। ଶୁଣିରଖ କଂସ, ସେହି ଗୋଳକ ବିହାରୀ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା ପଦ୍ମଧାରୀ, ସୁଦର୍ଶନ ଚକ୍ରଧାରୀ ଆବିର୍ଭାବ ହେବେ। ତୋହରି ଦିନେ ନା ଦିନେ ଏହି ଗର୍ବ, ଅହଙ୍କାର, କ୍ରୋଧ, ବଳ, ବୀର୍ଯ୍ୟ ଚିର।
ଏ କଣ? ମୁଁ ଏ କଣ ଦେଖୁଛି? ଏହା ସତ୍ୟ ନା ପ୍ରହେଳିକା? ନା, ନା, ନା। ତାମ୍ରପାତ୍ର ମଧ୍ୟେ ଉଭା ଶଙ୍ଖ, ଚକ୍ର, ଗଦା ପଦ୍ମଧାରୀ ସ୍ୱୟଂ ବିଷ୍ଣୁ ଗୋଲୋକ ବିହାରୀ। ନା, ମୁଁ ସ୍ୱପ୍ନ ଦେଖୁନି ତ? ନା, ଏହା ସତ୍ୟ, ଏହା ବାସ୍ତବ। ମୋ ଆଖି ଆଗରେ ମୁଁ ଠିକ ଦେଖିପାରୁଛି। ଏ ସେହି ଅନନ୍ତ ଶୟନଧାରୀ ବିଷ୍ଣୁ ଭଗବାନ। ହେ ନାରାୟଣ, ଦୟା କରି ଦିଅ କ୍ଷମା, କ୍ଷମା କରିଦିଅ ପ୍ରଭୁ ମୋର ଅପରାଧ, କ୍ଷମା କରିଦିଅ ପ୍ରଭୁ ଅପରାଧ ମୋର। ମୁଁ ଅଧମ, ମୁଁ ଅଧମ ଉଗ୍ରସେନ, ନ ଜାଣି କରିଛି ଦୋଷ, କରିଦିଅ କ୍ଷମା ପରେ, କରିଦିଅ କ୍ଷମା। ହେ ପ୍ରଭୁ, ଆହେ ପ୍ରଭୁ ନିରଞ୍ଜନ ପତିତ ପାବନ, ଗରବ ଗଞ୍ଜନ ତୁମେ ବିପଦ ଭଞ୍ଜନ। ପାଇଲି ତମ ଦର୍ଶନ, ଧନ୍ୟ ହେଲି ମୁହିଁ ପ୍ରଭୁ, ଧନ୍ୟ ହେଲି ମୁହିଁ। ଧନ୍ୟ ହେଲା ଚର୍ମ ଚକ୍ଷୁ, ଧର୍ମ ହେଲା ପ୍ରାଣ। ହେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କ କୃପା ବାରି ଚିରକାଳ ପ୍ରବାହିତ ହେଉଥାଉ ଏ ଅଧମ ଶିର ପରେ ପ୍ରଭୁ, ଏ ଅଧମ ଶିର ଉପରେ। ମୁଁ ଆଜି ବିଶେଷ ଆନନ୍ଦିତ, ମୁଁ ବିଶେଷ ଆନନ୍ଦିତ। ମୋର କନ୍ୟା ଦେବକୀ ଗର୍ଭରେ ବିଷ୍ଣୁ ପାଇଛନ୍ତି ସ୍ଥାନ। ମୁହିଁ ରାଜା ଇନ୍ଦ୍ର ଉଗ୍ରସେନ ରାଜ ଚକ୍ରବର୍ତ୍ତୀ। ହେଲେ ଏବେ ମୁଁ କଟୁଆଳ। ହେଲେ କଟୁଆଳ ହେଲେ ମଧ୍ୟ ତିଳେ ମୋର ନାହିଁ ଯେ ଶୋଚନା। ଆଜି ମୁଁ ମୋର ସମସ୍ତ ଦୁର୍ଦଶାକୁ ଭୁଲି ଯାଇଛି ପ୍ରଭୁ। ମୁଁ ମୋର ସମସ୍ତ ଦୁର୍ଦଶାକୁ ଭୁଲି ଯାଇଛି। ଏତିକି ମାଗୁଣି ତୁମ ଶ୍ରୀଚରଣେ ପ୍ରଭୁ, କରି ଅନୁଗ୍ରହ ଦିଅ ମତେ, ଦିଅ ମତେ ଶାନ୍ତି ଆଉ ଦିଅ ମତେ ମୁକ୍ତି, ଦିଅ ମତେ ମୁକ୍ତି ପ୍ରଭୁ, ଦିଅ ମତେ ମୁକ୍ତି।
ହେ ପ୍ରଭୁ ଜନାର୍ଦ୍ଦନ, ପ୍ରାଣୀ ଆର୍ତ୍ତତ୍ରାଣ, ହେ ପ୍ରାଣୀ ଆର୍ତ୍ତତ୍ରାଣ, ଘୋର ଗରଜନେ ବିଜୁଳି ସ୍ପନ୍ଦନେ, ବିଜୁଳି ସ୍ପନ୍ଦନେ ବାୟୁ ବହେ 49 କୋଶ ପଦକ ଚଳାଇ ସହସ୍ର ସହସ୍ର କବାଟ କିଳିଣ, ସହସ୍ର ବେଣୀ ରଖି ସଶକ୍ତ କରିଲେ। ବନ୍ଦୀ ମତେ, ବନ୍ଦୀ ମତେ କହିଛନ୍ତି ଏହି ଗୃହେ। ହେ ପ୍ରଭୁ ଜନାର୍ଦ୍ଦନ, କେମନ୍ତ ବା ଯିବି ମୁହିଁ, କେମନ୍ତ ବା ଯିବି ମୁହିଁ, ପାର ଭବନ ପଥ ବାକି ଅଛି। ବନ୍ଦାଅ ହରି, ବନ୍ଦାଅ ମତେ। ଏ କଣ ପ୍ରଭୁ, ନିମିଷକେ ହେଲ ଅନ୍ତର୍ଧାନ। ଦେଖୁ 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 ଶରୀରରୁ ଶିକୁଳି ଫିଟିଲା। ଦେଖୁ ଦେଖୁ ବନ୍ଦୀ ଗୃହେ ଖୋଲିଗଲା କବାଟ କିଳି। ହେ ପ୍ରଭୁ ନାରାୟଣ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗେ ତମ ମାୟା। ନା, ରକ୍ଷୀ ମୁଦୁଶିଲି ଆଦି ସମସ୍ତଙ୍କୁ ଘାରି ଅଛି ଘୋର ମହାକାଳ ନିଦ୍ରା। ନା, ବିଳମ୍ବରେ ନାହିଁ ପ୍ରୟୋଜନ, ବିଳମ୍ବରେ ନାହିଁ ପ୍ରୟୋଜନ। ଧରି ଏହି ତାମ୍ର ପାତ୍ରେ ନବଜାତ ଶିଶୁ ଗୋଟି କରିବି ଗମନ ତପନଗ୍ରେ।
ଦେବକୀ, ତମେ କାନ୍ଦୁଛ ଦେବକୀ? ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର। ଯାହା କପାଳରେ ଲେଖା ଅଛି ତାହା ହିଁ ଘଟିବ। ଶାସ୍ତ୍ରରେ ଲେଖା ଅଛି, ଦୈବ୍ୟଂ ବଳಂ ନାନ୍ୟ ବଳಂ, ମାନେ ଦେବତା ଠାରୁ ଅନ୍ୟ ବଳ କିଛି ନାହିଁ। ମୁଁ ତୁମକୁ କଥା ଦଉଛି ଦେବକୀ, ମୁଁ ତୁମକୁ କଥା ଦଉଛି, ନିଶ୍ଚୟ ମୁଁ ତୁମର ସବୁ ବିଚାର କରିବି। ଦେବକୀ, ନତ ତବ ମସ୍ତକ ମମ କୋଳେ, ବିଶ୍ରାମି ଯାଅ କିଛି ସମୟ।
ହେ ପ୍ରଭୁ ଅନନ୍ତ ନାରାୟଣ, ତମରି ନିର୍ଦ୍ଦେଶେ ମୁହିଁ।
ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ହେ ନାରାୟଣ, ହେ ଗୋଲୋକ ବିହାରୀ, ଆଉ କେତେ ପରୀକ୍ଷା ଦେଲା ପରେ ମୁଁ ଉତ୍ତୀର୍ଣ୍ଣ ହେବି ନାରାୟଣ?
ଗୋଟି ଗୋଟି କରି ଛଅ ଗୋଟି ସନ୍ତାନକୁ ମୁଁ ହରାଇ ସାରିଛି ପ୍ରଭୁ। ହେ ନାରାୟଣ, ସପ୍ତମ ସନ୍ତାନଟି ତ ଅଦୃଶ୍ୟ ହୋଇଗଲା ପ୍ରଭୁ। ଆଜି ଅଷ୍ଟମ ସନ୍ତାନ ମୋର ଜନ୍ମ ହୋଇସାରିଛି ପ୍ରଭୁ। ଏ ଶେଷ ସଙ୍କଟଟିକୁ ତୁମେ ମୋତେ ରକ୍ଷା କର ପ୍ରଭୁ। ତୁମେ ହିଁ ଏ ଶେଷ ସଙ୍କଟଟିକୁ ରକ୍ଷା କର ଭାଇ। ହଁ ଭାଇ, କ୍ଷମା କର ଭାଇ, ମୋର ଦୁଷ୍ଟକୁ ମାର୍ଜନା କର ଭାଇ। ମନେ ପଡ଼େ, ବିବାହ ସମୟରେ ଦୈବବାଣୀ ଶୁଣି କାରାଗାରେ ବନ୍ଦୀ କରି ରଖିଲ ଦେବକୀ ଆଉ ବସୁଦେବ। ସେ ସମୟରେ ପ୍ରାଣ ବିକଳରେ ଆମେ କରିଥିଲୁ ସତ୍ୟ, ତୋଳି ଦେବୁ ସମସ୍ତ ନବଜାତ ଶିଶୁଙ୍କୁ ତୁମରି ହସ୍ତରେ। ହେଲେ ଜାଣିନଥିଲୁ ସମସ୍ତ ସନ୍ତାନକୁ ତୁମେ ହତ୍ୟା କରିବ। ତଥାପି ପ୍ରତିଶ୍ରୁତି ଦେଇଥିଲି ବୋଲି, ସତ୍ୟ କରିଥିଲି ବୋଲି ତୋଳି ଦେଇଛି ଛଅ ଗୋଟି ସନ୍ତାନକୁ ତୁମରି ହସ୍ତରେ। ଭାଇ, ସପ୍ତମ ସନ୍ତାନଟି ତ ଅଦୃଶ୍ୟ ହୋଇଗଲା। ଆଜି ଅଷ୍ଟମ ସନ୍ତାନ ପୁତ୍ର ପରିବର୍ତ୍ତେ ଜନ୍ମିଛି ଏକ କନ୍ୟା। ହୋଇଥିଲେ ପୁତ୍ର ସନ୍ତାନ ଜାତ, ନୋଇଥିଲେ ଦୈବବାଣୀ ସତ୍ୟ, ସତ୍ୟ କରିଥିଲି ବୋଲି ତୋଳି ଦେଇଥାନ୍ତି ଏଇ ଶିଶୁପୁତ୍ରକୁ ତୁମରି ହସ୍ତରେ। ଭାଇ, ଦୈବବାଣୀ ଯେ ମିଥ୍ୟା ହୋଇଛି ଭାଇ। ଏ ଯେ ପୁତ୍ର ନୁହେଁ, ଏ ଯେ କନ୍ୟା। ମୋର ଶେଷ ସନ୍ତକଟିକୁ ରକ୍ଷା କର ଭାଇ। ଏ ନିଷ୍ପାପ କନ୍ୟା ତୁମର କିଛି ଅନିଷ୍ଟ କରିବ ନାହିଁ ଭାଇ। ତାକୁ କ୍ଷମା କର ଭାଇ, ତାକୁ କ୍ଷମା କର।
ହେ ଭ୍ରାତା କଂସ, ମୁଁ ତୁମକୁ କଥା ଦେଉଛି, ତୁମ ଭଗ୍ନୀ ଦେବକୀକୁ କିପରି ଭାବରେ ରଖିବି କଳ୍ପନା ସୁଦ୍ଧା ଯାଇ ଜାଣିପାରିବନି। ସେ ଅଛି ତାର ପତି ବସୁଦେବର କୋଳ ଝୋଳରେ, ନା ଅଛି ଭ୍ରାତା କଂସର ବକ୍ଷତଳେ। ଏ କଣ ହେଲା ଭ୍ରାତା? ଏ କଣ ହେଲା? ସୈନ୍ୟମାନେ ସାଧ୍ୟ କରି ନିଜ ଭଗ୍ନୀକୁ ହତ୍ୟା କରିବାକୁ ଧରିଅଛ କେଶ। କରୁଅଛି, କରୁଅଛି ଅନୁରୋଧ ଭ୍ରାତା, କର ନାହିଁ ହତ୍ୟା, କର ନାହିଁ ହତ୍ୟା ମୋ ଦେବକୀକୁ। ଭ୍ରାତା କଂସ ଯାହା କହିବେ ମୋ ଅକ୍ଷରେ ଅକ୍ଷରେ ପାଳନ କରିବି। କ୍ଷମା କର, କ୍ଷମା କର ଭ୍ରାତା, ମୋ କୋଳକୁ, ମୋ ପତ୍ନୀ ଦେବକୀକୁ ଫେରେଇ ଦିଅ। ଏ କଣ, ଏ କଣ? ଅନ୍ଧ କାରାଗାର ମଧ୍ୟରେ କାହାର କଣ୍ଠସ୍ୱର? ଏ କି ବସୁଦେବ? ବସୁଦେବ? ନା ନା, କେହି ନୁହେଁ। ସେ କାରାଗାର ମଧ୍ୟରେ ପିମ୍ପୁଡ଼ି ଗଳିବାକୁ ପଥ ନାହିଁ। କିଏ ବା ଅନ୍ଧାରକାରୀ କାରାଗାର ମଧ୍ୟକୁ ଆସିବ? ଛଅ ଛଅଟି ପୁତ୍ର ହରାଇ ମତି ଭ୍ରମ ହୋଇଯାଇଛି ମୋର। ନା, କେହି ନୁହେଁ, କେହି ନୁହେଁ। କିଏ, କିଏ ତୁମେ ଦୈବ? ଦୀର୍ଘ 10-12 ବର୍ଷ ପରେ ଯେତେବେଳେ କଂସ ରତ୍ନ ପାଲିଙ୍କିରେ ନେଇ ଯାଉଥିଲା ମୋର ବିଦର୍ଭ ଦେଶକୁ, ସେତେବେଳେ ଦୈବ ଦେଇଥିଲ ଏହି ବାଣୀ। ସେହି ବାଣୀ ଶୁଣି କଂସ ପତ୍ନୀ ପତ୍ନୀଙ୍କୁ କରିଅଛି ବନ୍ଦୀ, ସ୍ୱହସ୍ତରେ ଟେକି ଦେଲି ଛଅଟି ସନ୍ତାନ। କରିଅଛି ସତ୍ୟ ଧର୍ମ ମୁହିଁ, ନ ଲଙ୍ଘିବି କେବେ ମୁହିଁ ସତ୍ୟ ବୀର ପଥ। କିନ୍ତୁ ଦୈବ, ଆଜି ଏଇ ସୁଦେବ ନନ୍ଦନ ବସୁଦେବ ହେଉଅଛି ବିପଥଗାମୀ, ମାତ୍ର ବଂଶ ରକ୍ଷା ପାଇଁ କୁହ କୁହ ଦୈବ, କେଉଁ ପାରି ନେବି ମୁହିଁ ଏଇ ଶିଶୁପୁତ୍ରକୁ, ଏହି ମଥୁରାକୁ, ଗୋପ ନଗରକୁ?
କଠୋରରୁ କଠୋରତର ଆଜ୍ଞା ମତେ କରିଲେ ପ୍ରଦାନ। ଅଛି ଅଛି ସତ ସାହସ ଆଉ ସତ ଜ୍ଞାନ ମୋର। ଭ୍ରାତା ଜନ୍ମ ହେଲେ ଯେତେ ଗୋଟି ସନ୍ତାନ ତା ଗର୍ଭେ, ଗର୍ଭସ୍ଥ ସନ୍ତାନ ନିଶ୍ଚୟ କରିବି ପ୍ରଦାନ। ଏ ଭ୍ରାତା, ଏ ସତ୍ୟ ବଦଳେ ଯଦି ଯାଏ ଆମ୍ଭ ପ୍ରାଣ, ସୂର୍ଯ୍ୟ ଯଦି ଅସ୍ତ ହୁଅନ୍ତି ପୂର୍ବ ଦିଗେ ଯାଇ, ଆକାଶ ଯଦି ଗଳି ଆସେ ଧରା ପୃଷ୍ଠକୁ, ଶିଖର ଶୀର୍ଷରେ ଯଦି ପଦ୍ମ ହୁଏ ପ୍ରସ୍ଫୁଟିତ, ତଥାପି ଜାମାତା ତବ ପ୍ରତିଶ୍ରୁତି ବସୁଦେବ, ଲେଶ ମାତ୍ର ସତ୍ୟ ମୋର ନ ହେବ ବିଚ୍ୟୁତି, ଏ ମୋର ବଚନ। ଏ ମହାରାଜ, ଜନ୍ମସ୍ଥ ପ୍ରଥମରୁ ସପ୍ତମ ସନ୍ତାନ ପର୍ଯ୍ୟନ୍ତ ଆପଣଙ୍କର ଅଙ୍ଗକୁ କରିଲୁ ପ୍ରଦାନ। ତେଣୁ ଆମେ ସତ୍ୟବଦ୍ଧ ଦୁଇ ଜଣ ଗୋଟି ଗୋଟି ଶିଶୁ ଦେଇ ଆମେ ହେଲୁ କୁଳ ଶୂନ୍ୟ। ଏ ମହାରାଜ, ଅଷ୍ଟମ ଗର୍ଭର ସନ୍ତାନ ତ ନୁହେଁ ପୁତ୍ରମଣି। ଯଦି ହୋଇଥାନ୍ତା ପୁତ୍ର ଧନ, ଆପଣଙ୍କର ଅଙ୍ଗକୁ କରନ୍ତି ପ୍ରଦାନ। ଅଷ୍ଟମ ଗର୍ଭର ସନ୍ତାନ ତ ନୁହେଁ ପୁତ୍ରମଣି, ଏ କନ୍ୟା ରତ୍ନ ନିଷ୍ପାପ ଶିଶୁ କନ୍ୟାକୁ ମାରିବେ କାହିଁକି? ହେ ମହାରାଜ, ସମ୍ବନ୍ଧେ ଶାଳକ ଅଟ ତୁମ୍ଭେ ମୋର, ତଥାପି ଏ ଅଧମ ବସୁଦେବ ଆପଣଙ୍କ ଧରି ପଦ ଯୁଗଳକୁ କରୁଛି ଗୋଟିଏ ପ୍ରାର୍ଥନା, ଦେଇ ଅମୂଲ୍ୟ ସମ୍ପଦ ଶାନ୍ତି ପ୍ରତିଷ୍ଠା କର ଆମ୍ଭ ପ୍ରାଣେ।
ପ୍ରିୟ ମୃତ୍ୟୁଞ୍ଜୟ ମହାପ୍ରାଣ ଅନୁକୂଳ ଧରାଧର ବିଶ୍ୱରଙ୍ଗା ମନୋଚରଂ ପ୍ରଚଳ ଅପ୍ରେମ ପ୍ରହର୍ତ୍ତରಂ ଦାରಂ ପ୍ରେମ ସମ୍ପଦಂ ଧର୍ମସ୍ୟ ମୂର୍ତ୍ତ ପ୍ରତୀକଂ ତ୍ୱଂ ବନ୍ଦେ ପୁରୁଷୋତ୍ତମम्। ହେ ଦେବକୀ, ଭକ୍ତିର ମାର୍ଗ ଯେଦିନ ରୁଦ୍ଧ ଦେବତ୍ୱର ଅପମାନ ଋଷିର।